ସାମ୍ବାଦିକ ସମ୍ମିଳନୀ କରବାର ମୁଖ୍ୟ ଉଦ୍ଦେଶ୍ୟ, ରାମ ମନ୍ଦିର ତିଆରି ଆରମ୍ଭ ହେବା ଦିନଠାରୁ ବିଜେପି ଏବଂ ଆରଏସ୍ଏସ୍ ଏମାନେ ଦୁଇ ଜଣ ଯେତେ ମିଳିତ ଭାବରେ ଜମିଠାରୁ ଲୁଟ୍ କଲେ ଏବଂ ଯାହା ଲୋକମାନେ ଚାନ୍ଦା ଦେଇଥିଲେ ଏବଂ ମନ୍ଦିର ଗଠନ କରବାର ସାଙ୍ଗେ ସାଙ୍ଗେ ଆଜି ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେଇକରି ବହୁତ ଶ୍ରଦ୍ଧାଳୁ ଯାହା ବି ଚଢ଼ାବା ଦେଇଥିଲେ, ଆଜି ଏମାନେ ମିଳିତ ଭାବେ ଲୁଟ୍ କରିଛନ୍ ତାଙ୍କର ଟ୍ରଷ୍ଟ ଜରିଆରେ। ଏବଂ ସମସ୍ତେ ବଡ଼ ବଡ଼ ଲୋକମାନେ ଅଛନ୍, ଯେନ୍ମାନେ କି ଚୌକିଦାର ଆଗ ଚୋର ବୋଲିକରି ଯାହା କୁହାହେଉଥିଲା, ସେମାନେ ଆସିକିରି ରାମ ମନ୍ଦିରରେ ହିଁ ତାକେ ପ୍ରମାଣିତ କରିଦେଲେ ଯେ ଯେନ୍ମାନେ ରକ୍ଷକ ସେମାନେ ହିଁ ସବୁ ଯେତେ ଭକ୍ଷକ ସାଜିଛନ୍ ଏବଂ ରାମ ମନ୍ଦିରର ଲୁଟ୍ କରିଛନ୍। ମୁଖ୍ୟ ମୁଖ୍ୟ ଅଛନ୍, ସେମାନଙ୍କୁ ଛାଡ଼ି ଦେଇକରି ଖାଲି ତଳିଆ କର୍ମଚାରୀମାନଙ୍କୁ ସେମାନେ ତାଙ୍କ ନାଁରେ କେସ୍ କରିକି ତାକୁ ଜେଲରେ ପୁରେଇଛନ୍, ଯେନ୍ଟାକି ପ୍ରକୃତ ବଡ଼ ବଡ଼ ମାଛମାନେ ତାମାନେ ରହିଗଲେ, ସେମାନଙ୍କୁ ଧରବାର ଜରୁରୀ ପଡ଼ିଛେ। ଏଣୁକରି ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ୟାର ତଦନ୍ତ କରାଯାଉ ଏବଂ ଯେନ୍ମାନେ କି ପ୍ରକୃତ ଦୋଷୀ, ଯେନ୍ମାନେ କି ଲୁଟ୍ କରିଛନ୍, ଯେନ୍ମାନେ କି ଏଥିରେ ସମ୍ପୃକ୍ତି ଅଛନ୍ ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପଡ଼ବାର କାରଣ ହେଉଛି ଯେ ସେ ଯେନ୍ମାନଙ୍କୁ ନିଯୁକ୍ତି ଦେଇଥିଲେ ଯେ ଏମାନେ ଭଲ ଲୋକମାନେ ବୋଲିକରି ରକ୍ଷା କରିବେ ବୋଲୁଥିଲେ, ତାଙ୍କର ସାଙ୍ଗେ ମିଶିକରି ସରକାର ଲୁଟ୍ କରିଛେ ଏବଂ ସେ ପଇସା ନେଇକରି କେନ୍ ଜାଗାରେ ତ ଆରଏସ୍ଏସ୍ର ଅଫିସ୍ ବନିଛେ, କେନ୍ ଜାଗାରେ ବିଜେପିର ଅଫିସ୍ ବନିଛେ, କେନ୍ ଜାଗାରେ ନିର୍ବାଚନରେ ଖର୍ଚ୍ଚା ହେଇଛେ, କେନ୍ ଜାଗାରେ ଯେ ଏମଏଲଏ ଏମପି ମାନଙ୍କୁ କିଣିବାରେ ଖର୍ଚ୍ଚା ହେଇଛେ। ତ ସେ ଟଙ୍କା ଯେତେ ସେ ଭଳିଆ ହିସାବରେ ଯେହେତୁ ଖର୍ଚ୍ଚା କରୁଛନ୍, ସେମାନେ ବି ସେଥିରେ ପଡ଼ବେ ବୋଲିକରି ସେମାନେ ଆଜି ପର୍ଯ୍ୟନ୍ତ ଚୁପ୍ ପଡ଼ିଛନ୍।